ଏଇ ଯେଉଁ ଝାଲମୁଢ଼ି, ଏଇ ଯେଉଁ ନିମୁଡ଼ା ନିମୁଡ଼ା, ଆମେ ଏଗୁଡ଼ାକ ପଢ଼ିବା ପାଇଁ ସ୍କୁଲ ଯାଉ, ଏଗୁଡ଼ାକ ତମ ପିଲା ପଢ଼ିବେ କି? ଏ ପିଲା ଗଲା, ଝୁକତି ହେ ଦୁନିଆ, ବସ୍ ଝୁକାନେ ବାଲା ଚାହିଏ। ସେଠି ପଢ଼ିବା ପାଇଁ ଯାଉନି। ଚାଷୀ, ମୂଲିଆ, ଗରିବ, ଦଳିତ, ଆଦିବାସୀର ପିଲା ଯାଉଛି ପଢ଼ିବା ପାଇଁ। 1936 ମସିହାରୁ ଲଢ଼େଇ ଯେ ସମସ୍ତଙ୍କୁ କେମିତି ଏଜୁକେସନ୍ ମିଳିବ, One Nation One Education System ହେବ।
ଏଇଟା ହଉଛି ଶିକ୍ଷା।
କିନ୍ତୁ ଏବେକାର ସରକାର ଆପଣ ଦେଖିବେ, ଠିକ୍ ତାର ଓଲଟା କରୁଛନ୍ତି। ଯେଉଁ ଯୁବ ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଗତକାଲି ଠାରୁ ଧାରଣା ଆରମ୍ଭ ହୋଇଛି ଲୋୟର ପିଏମ୍ଜିରେ। ସେମାନେ ଆମକୁ ଚିଠି କରିଥିଲେ ସମର୍ଥନ ପାଇଁ। ତେଣୁ ଏଆଇଏସ୍ଏଫ୍ ଆଜି ସମର୍ଥନ ଜଣେଇକି ତାଙ୍କ ଆନ୍ଦୋଳନରେ ସାମିଲ ହେଇଛି।
ମାଧ୍ୟମରେ ଗୋଟେ ପିଲା ଏ ଦୁନିଆ
ଯିଏ ବି ଯୋଉଠି ବି ଅନ୍ୟାୟ ବିରୁଦ୍ଧରେ, ଅଶିକ୍ଷା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଏଆଇଏସ୍ଏଫ୍ ସବୁବେଳେ ତାଙ୍କ ସହିତ ଅଛି। କାରଣ ଆମର 1936 ମସିହାରୁ ଲଢ଼େଇ ଯେ ସମସ୍ତଙ୍କୁ କେମିତି ଏଜୁକେସନ୍ ମିଳିବ, One Nation One Education System ହେବ।
ଏଇଟା ହଉଛି ଶିକ୍ଷା।
କିନ୍ତୁ ଏବେକାର ସରକାର ଆପଣ ଦେଖିବେ, ଠିକ୍ ତାର ଓଲଟା କରୁଛନ୍ତି। ଆମେ ଯେଉଁ ସାଇଣ୍ଟିଫିକ୍ ଆଉ କ୍ୱାଲିଟି ଏଜୁକେସନ୍ ପାଇଁ ଡିମାଣ୍ଡ କରୁଥିଲୁ, ଏବେ ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକ ହେଇଛି ସମ୍ପୂର୍ଣ୍ଣ ଅନସାଇଣ୍ଟିଫିକ୍, କାଷ୍ଟିଷ୍ଟ ଏବଂ କମ୍ୟୁନାଲ। ଆମ ପିଲାଙ୍କୁ ମୂର୍ଖ କରାଯିବ, ଦଙ୍ଗାକାରୀ କରାଯିବ, ତା ପାଇଁ ଆର୍ଏସ୍ଏସ୍ର ଏଜେଣ୍ଡାରେ ବହି ତିଆରି ହେଇଛି। ତାକୁ ଆମେ ବିରୋଧ କରୁଛୁ। ପାଠ୍ୟପୁସ୍ତକ ପ୍ରତ୍ୟାହାର ସମ୍ପୂର୍ଣ୍ଣ କରାଯାଉ, ପୁରୁଣା ବହିରେ ପଢ଼ାଯାଉ। ଅଲରେଡ଼ି କିଛି ମାସ ବିତିଗଲାଣି, ପିଲାଙ୍କ ପାଖରେ ଯେଉଁ ଭୁଲ ବହି ହିଁ ଅଛି।
ସାହିତ୍ୟ ବହିରେ ଗଣିତ ଅଛି।
ପିଲା କ'ଣ ପଢ଼ିକି ଏକ୍ଜାମ୍ ଦେବେ? ତେଣୁ ନୂଆ ବହି ଯେଉଁ ପ୍ରସ୍ତୁତ ହେବ, ସେଥିପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରାଯାଉ। ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଆପଣ ଯେତେବେଳେ ଗୋଟେ ଶିକ୍ଷା ନୀତି ବା ଗୋଟେ କରିକୁଲମ୍ ଫ୍ରେମୱାର୍କ ବନାଉଛନ୍ତି, ସମସ୍ତଙ୍କର ମତ ନେବାର ଆବଶ୍ୟକତା ଅଛି। ଅନ୍ୟ ଷ୍ଟେଟ୍ ଠାରୁ ସେମାନେ ଉଦାହରଣ ନେଇପାରିବେ। ତେଣୁ ଇଏ ଆର୍ଏସ୍ଏସ୍ ବା ବିଜେପିର ପଇସାରେ ତିଆରି ହେଉନାହିଁ ପାଠ୍ୟପୁସ୍ତକ ଯେ ଆପଣ ଆପଣଙ୍କ ଏଜେଣ୍ଡାରେ ତିଆରି କରିବେ। ଲୋକଙ୍କ ପଇସାରେ, ଲୋକଙ୍କ ଟ୍ୟାକ୍ସ ପଇସାରେ ତିଆରି ହେଉଛି। ଲୋକଙ୍କର ମତ ରହିବ, ଲୋକ କ'ଣ ଚାହୁଁଛନ୍ତି, କେମିତିଆ ବହି ବା କେମିତିଆ ପାଠ ସେମାନେ ଚାହୁଁଛନ୍ତି। ସାରା ଓଡ଼ିଶାରେ ବିରୋଧ। ଛୋଟ ଛୋଟ ପିଲା, ଜେନ୍ ଆଲଫା, ଏମାନେ ଭିଡ଼ିଓ କରିକି ସରକାରଙ୍କୁ ମାନେ ତୀକ୍ଷ୍ଣ ସମାଲୋଚନା କରିଛନ୍ତି ଯେ ଏଇ ଯେଉଁ ଝାଲମୁଢ଼ି, ଏଇ ଯେଉଁ ନିମୁଡ଼ା ନିମୁଡ଼ା, ଆମେ ଏଗୁଡ଼ାକ ପଢ଼ିବା ପାଇଁ ସ୍କୁଲ ଯାଉନୁ, ଏଗୁଡ଼ାକ ତମ ପିଲା ପଢ଼ିବେ କି? ଏ ପିଲା ଆମର ଏ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଓଡ଼ିଶାରେ ସମୟ ଆସି ପହଞ୍ଚିଛି। ଓଡ଼ିଶାର ତମାମ ଜେନଜି ଷ୍ଟୁଡେଣ୍ଟସ୍, ୟୁଥ୍, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଶିକ୍ଷାବିତ୍ ମାନେ ସମସ୍ତେ ଓଡ଼ିଶାର ରାସ୍ତାକୁ ଓହ୍ଲାନ୍ତୁ। ଯନ୍ତର ମନ୍ତର ଖାଲି ଦିଲ୍ଲୀରେ ନାହିଁ, ଯେଉଁଠି ଲୋକ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଏକାଠି ହେବେ, ସେଇଟା ହିଁ ଯନ୍ତର ମନ୍ତର। ତେଣୁ ଆଜି ଭୁବନେଶ୍ୱର ଯେଉଁ ଯନ୍ତର ମନ୍ତର ଆରମ୍ଭ ହେଇଛି, ଆମେ ଡେ ୱାନ୍ରୁ ଅପିଲ କରି ଆସୁଛୁ, ଆପଣମାନେ ଜାଣିଛନ୍ତି। ଆପଣମାନେ ଏଥିରେ ସାମିଲ ହୁଅନ୍ତୁ, ଲଢ଼େଇ ଲଢ଼ନ୍ତୁ ଏବଂ ଗୋଟେ ମେସେଜ ଦିଅନ୍ତୁ ସରକାରଙ୍କୁ ଯେ ଆପଣ ଯେବେ ବି ଚିନ୍ତା କରିବେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ, ସେତେବେଳେ ଓଡ଼ିଶାର ସଚେତନ ନାଗରିକ, ଯୁବ ଛାତ୍ର, ଯେଉଁମାନେ ନିଜ ଭିତରେ ବାଜିରାଉତର ଲିଗାସିକୁ କ୍ୟାରି କରୁଛନ୍ତି, ରମାଦେବୀଙ୍କର ଲିଗାସିକୁ କ୍ୟାରି କରୁଛନ୍ତି, ଭଗତ ସିଂ, ବାବା ସାହେବ ଗାନ୍ଧୀଙ୍କ ଲିଗାସିକୁ କ୍ୟାରି କରୁଛନ୍ତି, ସେମାନେ ଲଢ଼ିବେ, ତମକୁ ଉଚିତ ଜବାବ ଦେବେ।
ମୁଖ୍ୟମନ୍ତ୍ରୀ ତ ନିଜେ କହିଲେ ଅଛନ୍ତି, ଲିପ୍ତ ଅଛନ୍ତି।
ଯଦି ପରାସ୍ତ କରିବାର ଅଛି, କମାଣ ଦରକାର ନାହିଁ, ବନ୍ଧୁକ
ତାହେଲେ ମୁଖ୍ୟ ଲୋକ ତ ନାଇଁ, ତାହେଲେ ମୁଖ୍ୟ ଲୋକ ଯିଏ ଶହ ଶହ କୋଟି ଟଙ୍କାର ଦୁର୍ନୀତିରେ ଯିଏ ମୁଖ୍ୟ ଲୋକ, ମୁଖ୍ୟ କାର୍ପଟଦାର ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ପ୍ରଥମେ ବରଖାସ୍ତ କରାଯିବା ଦରକାର।
ମିସାଇଲ
ଯିଏ ପ୍ଲାନ୍ କରିଛନ୍ତି, ଯିଏ ଯେଉଁ ପିସି କାରବାର ଭିତରେ ସବୁଠୁ ଅଧିକା ପରସେଣ୍ଟ ନେଇଥାଇ ପାରନ୍ତି, ଯିଏ ଯାହାଙ୍କ ମୋହର ବା ସିଗ୍ନେଚର ବିନା କୌଣସି ଫାଇଲ୍ ପାସ୍ ହେଇନଥିବ, ସେ ଲୋକ ଆଜି ପର୍ଯ୍ୟନ୍ତ କେମିତି ବସିଛନ୍ତି? ତେଣୁ ଆପଣମାନେ ତ ଶତମୁଖ ହେଇକି ପ୍ରଶଂସା କରିକି ଧର୍ମେନ୍ଦ୍ର ପ୍ରଧାନ କେଡ଼େ ବଡ଼ କାମ କଲେ ବୋଲି କହୁଛନ୍ତି, ଆକାଉଣ୍ଟେବିଲିଟିର ଗୋଟେ ନିଦର୍ଶନ ଦେଲେ, ତାହେଲେ ଆପଣ ତାଙ୍କଠୁ ଇନ୍ସପିରେସନ ନିଅନ୍ତୁ ନା। ଆପଣ ଅପେକ୍ଷା କରିଛନ୍ତି ଯେ ଜେନଜି ରାସ୍ତାକୁ ଓହ୍ଲେଇ ଆପଣଙ୍କୁ ମାନେ ତୀକ୍ଷ୍ଣ ସମାଲୋଚନା କରିବେ, ଆପଣଙ୍କୁ ବେଇଜ୍ଜତ କରିବେ, ତାପରେ ଆପଣ ରେଜିଗ୍ନେସନ ଦେବେ?
ଆପଣମାନଙ୍କୁ ସମସ୍ତଙ୍କୁ ଆଉଥରେ ପୁଣି ମୋର କ୍ରାନ୍ତିକାରୀ
ଏଇ ପ୍ରଶ୍ନ ଆମକୁ ପଚାରୁଥିଲେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ, ଯୋଉ କଥା ବା ଧାଡ଼ି ଯନ୍ତର ମନ୍ତରରେ କୁହାଗଲା, "ଝୁକତି ହେ ଦୁନିଆ, ବସ୍ ଝୁକାନେ ବାଲା ଚାହିଏ", ଆମେ ଓଡ଼ିଶାରେ ମଧ୍ୟ ସମାନ କଥା କହୁଛୁ।
ଜିନ୍ଦାବାଦ।
ଆମେ ଯଦି କ୍ୟାପାବୁଲ୍ ଅଛୁ, ଆମେ ଯଦି ଲଢ଼େଇ ଲଢ଼ିବା ପାଇଁ, ନିଜ ଜୀବନକୁ ସମର୍ପଣ କରିବା ପାଇଁ ରେଡ଼ି ଅଛୁ, ସେ ଯେଡ଼େ ବଡ଼ କ୍ରୂର ଶାସକ, ମୁଁ ପୁଣି କହୁଛି, ସେ ମୁଣ୍ଡ ନୁଆଇବ, ଇସ୍ତଫା ଦେବ।
ଆମମାନଙ୍କୁ କିଛି ନା କିଛି ଶିଖିବାକୁ ପଡ଼ିବ। ସେମାନେ ହଉଛନ୍ତି ଆନ୍ଦୋଳନକୁ ନେଇକରି ବନିଥିବା ଲୋକ।
ଇଏ କରୁଛନ୍ତି ଛାତ୍ର।
ନାଇଁ, ଆମେ କେବଳ ନୁହଁ, ଏଠି ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ମାନେ, ଅଭିଭାବକ ସଂଗଠନ ମାନେ ଲଢ଼େଇ ଲଢ଼ୁଛନ୍ତି ଏବଂ ଯେଉଁମାନେ କୌଣସି ସଂଗଠନ ନାହାନ୍ତି, କମନ୍ ପ୍ୟାରେଣ୍ଟସ୍, କମନ୍ ଷ୍ଟୁଡେଣ୍ଟସ୍, ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି। ସେମାନେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁମାନେ ନିମୁଡ଼ା ନିମୁଡ଼ା ସଙ୍ଗରେ ରିଲ୍ସ ବନାଉଛନ୍ତି, କେଉଁ ଅର୍ଗାନାଇଜେସନ ନୁହଁ, କିନ୍ତୁ ସେମାନେ ତାଙ୍କ କବିତା ମାଧ୍ୟମରେ, ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ରିଲ୍ସ ମାଧ୍ୟମରେ ସେ ଆଲୋଚନା ସମାଲୋଚନା କରୁଛନ୍ତି ସରକାରଙ୍କୁ, ପ୍ରଶ୍ନ କରୁଛନ୍ତି ସରକାରଙ୍କୁ। ତମ ପିଲା ସେଠି ପଢ଼ିବା ପାଇଁ ଯାଉନି, ଚାଷୀ, ମୂଲିଆ, ଗରିବ, ଦଳିତ, ଆଦିବାସୀର ପିଲା ଯାଉଛି ପଢ଼ିବା ପାଇଁ। ହଁ, ଆମେ ଏ ପାଠ ପଢ଼ିନେ, ବହିକୁ ଆମେ ରିଜେକ୍ଟ କରୁଛୁ। ମାନେ ଏଥିରେ ସମସ୍ତେ ସାମିଲ ହେଇଛନ୍ତି।
ନୂଆ ବହି
ସମସ୍ତଙ୍କୁ ଆପଣ ଉଦ୍ବୋଧନ ଦେଇକରି ଆମମାନଙ୍କୁ ପ୍ରୋତ୍ସାହିତ କରନ୍ତୁ।
ମନ୍ତ୍ରୀ କାହିଁକି ଇସ୍ତଫା ଦେବେ?
ନାଇଁ, ନୂଆ ବହି ତାଙ୍କ ଏଜେଣ୍ଡାରେ ହେବ ନାହିଁ ନା। ବହି ତ କରିଥିଲେ, ଭୁଲ ଖାଲି ଆମେ ପ୍ରଥମରୁ କହିଛୁ ଗ୍ରାମାଟିକାଲ ବା ଫ୍ୟାକ୍ଚୁଆଲ ଏରର ନୁହଁ, କଣ୍ଟେଣ୍ଟ ରିଲେଟେଡ୍ ଏରର। ଆରଏସ୍ଏସ୍ର ଏଜେଣ୍ଡା ତା ଭିତରେ ଭର୍ତ୍ତି କରାହେଇଛି। ଏ ବହି ଆମକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଆଉ ନୂଆ ବହି ଯାହା ହେବ ଆରଏସ୍ଏସ୍ର ଅଫିସରୁ ନିର୍ଦ୍ଧାରଣ କରାଯିବ ନାହିଁ, ସାଧାରଣ ଲୋକ ନିର୍ଦ୍ଧାରଣ କରିବେ ଯେ ବହି କ'ଣ ହେବ ଓଡ଼ିଶାରେ।
ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଗୋଟେ ବହିକି ନେଇକି ଗୋଟେ ଦ୍ୱନ୍ଦ୍ୱ ଅଛି ଅଭିଭାବକ ଭିତରେ, ଅଭିଭାବକ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ସେ ବହି ଫେରିବ କି ନ ଫେରିବ। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ କନକ୍ଲେଭରେ ଯାଇକି ଘୋଷଣା କଲେ ଯେ ବହି ଫେରସ୍ତ ହେବ। ଆଜି ପର୍ଯ୍ୟନ୍ତ ଫେରସ୍ତ ହେଇନି। ସେଇ କଥା ମନେ ପକାଇ ଦେବାକୁ ଅଭିଭାବକ ମହାସଂଘ ତରଫରୁ ଆମେ ଆଜି ଆମରଣ ଅନଶନ ଆରମ୍ଭ କରିଛୁ। ଆମେ ଏଇ କଥା କହୁଛୁ ଯେ ସେ ବହି ଫେରସ୍ତ ହେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆପଣଙ୍କ ଘୋଷଣା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ତେଣୁକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ବଡ଼ ନା ମୁଖ୍ୟମନ୍ତ୍ରୀ ବଡ଼? ଯଦି ମନ୍ତ୍ରୀ ମନା କରିଦେଲେ ବହି ଫେରସ୍ତ ହେବନି, ତାହେଲେ ଫେରସ୍ତ ହେଲାନି, ତାହେଲେ ମୁଖ୍ୟମନ୍ତ୍ରୀ ଛୋଟ ହେଇଗଲେ। ତେଣୁ ଆମେ ତ ଜାଣିଛୁ ପିଲାବେଳୁ ଯେ ମୁଖ୍ୟମନ୍ତ୍ରୀ ବଡ଼, ମନ୍ତ୍ରୀ ଛୋଟ। ତେଣୁକରି ଆମେ ସେଇ କଥା ମନେ ପକାଇ ଦେବାକୁ ମୁଖ୍ୟମନ୍ତ୍ରୀକୁ ଆସିଛୁ। ମୁଖ୍ୟମନ୍ତ୍ରୀ, ଆପଣ କହିଥିଲେ, ଆପଣ କଥା ରଖନ୍ତୁ, ନହେଲେ ଆପଣ ଓଡ଼ିଶାରେ ମିଛୁଆ ବୋଲି ପ୍ରମାଣିତ ହେବେ। ଆଉ ଦ୍ୱିତୀୟ କଥା ଆମର ଅଛି ଯେ ଯେଉଁ କେଜିରୁ ପିଜି ପାଠ ପଢ଼ା ହେଉଛି, ସେଥିରେ ଆମେ ଚାହୁଁଛୁ ଯେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ 9ରୁ 12 ଏକ୍ସଟେନସନ୍ ହେବା ଦରକାର, କାହିଁକିନା ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ 8.4 ଧାରା ଅନୁସାରେ 12 ପର୍ଯ୍ୟନ୍ତ ବଢ଼ିବାକୁ ପ୍ରାବଧାନ ଅଛି। କାହିଁକି ରାଜ୍ୟ ସରକାର ଯଦି ସବୁ ଇମ୍ପ୍ଲିମେଣ୍ଟ କଲେ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ କଲେ, ତାହେଲେ 8.4ଟା କାହିଁକି ଇମ୍ପ୍ଲିମେଣ୍ଟ ହେଲାନି? ସେଥିପାଇଁ ଦୁଇଟି ଦାବି ନେଇକି ଆମେ ବସିଛୁ। ଏବଂ ଯେଉଁ ଆଜି ଜେନ୍ଜି ଆନ୍ଦୋଳନ ଚାଲିଛି, ଛାତ୍ର ଯୁବ ସଂଗ୍ରାମ ସମିତି ଯେଉଁ ଆନ୍ଦୋଳନ କରୁଛି, ଆମେ ସେଇଠି ଆମକୁ ସେମାନେ ନିମନ୍ତ୍ରଣ କରିକି ଏଇଠି ଆମେ ଏକାଠି ଆନ୍ଦୋଳନ ଆରମ୍ଭ କଲୁ। କିନ୍ତୁ ମୁଁ ଆମରଣ ଅନଶନ କଣ୍ଟିନ୍ୟୁ କରୁଛି। ଆସନ୍ତା ଯେତେ ଦିନ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲିବ ମୁଁ ଜାଣିନି, କିନ୍ତୁ ଲଢ଼ିବୁ, ଶେଷ ପର୍ଯ୍ୟନ୍ତ ଲଢ଼ିବୁ, ଯେଉଁ ପର୍ଯ୍ୟନ୍ତ ଆମ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ନ୍ୟାୟ ପ୍ରଦାନ ନ କରିଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।